ମାଣ୍ଡିଆ ରାଣୀ ଆଜି ପିନ୍ଧିଲେ ଡକ୍ଟରେଟ୍ର ମୁକୁଟ। କେବଳ ଓଡ଼ିଶା କି ଭାରତ ନୁହେଁ, ଯାହାକୁ ଦେଖିଲା ପୁରା ବିଶ୍ୱ। ଉପାନ୍ତ ଅଞ୍ଚଳରୁ ଚମକିଲା ପ୍ରତିଭା, ରାଷ୍ଟ୍ରପତିଙ୍କଠାରୁ ଆସିଲା ଡାକରା। ପାରମ୍ପରିକ ବେଶରେ ସଜେଇ ହୋଇ ରାଜଧାନୀରେ ପହଞ୍ଚିଲେ ମାଣ୍ଡିଆ ରାଣୀ, ଆଉ ଡକ୍ଟରେଟ ଉପାଧିରେ ହେଲେ ସମ୍ମାନିତ। ହାତରେ ସମ୍ମାନକୁ ଧରିଥିବା ବେଳେ ଆଖି ହୋଇଗଲା ଲୁହ ଛଳଛଳ। ଆଉ ଏତେ ବଡ଼ ଉପାଧି ପାଇଥିବା ବେଳେ ଭାବବିହ୍ୱଳ ହୋଇଗଲେ ମାଣ୍ଡିଆ ରାଣୀ। ହଁ ଦର୍ଶକ ବନ୍ଧୁ, ସମ୍ମାନଜନକ ଡକ୍ଟରେଟ ଉପାଧି ପାଇଲେ ଦୁର୍ଗମ କୋରାପୁଟର ମାଣ୍ଡିଆ ରାଣୀ ଭାବରେ ପରିଚିତ କୁନ୍ଦୁରା ବ୍ଲକ ନୂଆଗୁଡ଼ା ଗ୍ରାମର ଆଦିବାସୀ ମହିଳା ଜୈବିକ ଚାଷୀ ରାଇମତି ଘିଉରିଆ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ସମ୍ମାନିତ କରିଛନ୍ତି।
ଡକ୍ଟର ଉପାଧି ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ଏତେ ବଡ଼ ଆୱାର୍ଡ଼ ପାଇବି ବୋଲି ବି ଜାଣିନଥିଲି। ଆହୁରି ମୁଁ କାଲି ଦେଶୀ ପଦ୍ଧତିରେ ଚାଷ କରୁଛି।
ତେବେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସେ ମାଣ୍ଡିଆ ରାଣୀ ନାମରେ ବେଶ୍ ପରିଚିତ। ରାଇମତି ଏବେ ସୁଦ୍ଧା 150ରୁ ଉର୍ଦ୍ଧ୍ୱ ମାଣ୍ଡିଆ ବିହନ ସଂଗ୍ରହ କରିବା ସହ 100ରୁ ଉର୍ଦ୍ଧ୍ୱ ବିରଳ ଧାନ ବିହନ ମଧ୍ୟ ସଂଗ୍ରହ କରିଛନ୍ତି। ଯେତେବେଳେ ଲୋକମାନେ ଚାଷ କାର୍ଯ୍ୟ ଛାଡ଼ି ଅନ୍ୟ କାର୍ଯ୍ୟରେ ନିୟୋଜିତ ହେଉଥିଲେ, ସେତେବେଳେ ସେ ଚାଷୀଙ୍କୁ ଜୈବିକ ପ୍ରଣାଳୀରେ ଚାଷ କରିବାକୁ ଶିକ୍ଷା ଦେଉଥିବା ସହ ଚାଷୀଙ୍କୁ ବିହନ ମଧ୍ୟ ପ୍ରଦାନ କରୁଥିଲେ ଓ ଲୋକଙ୍କୁ ଚାଷ କରିବା ପାଇଁ ଅନୁପ୍ରାଣିତ କରୁଥିଲେ। ସେଥିପାଇଁ ସେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ତଥା ଜି-20 ସମ୍ମିଳନୀରେ ମଧ୍ୟ ଯୋଗଦେଇ ସମ୍ମାନିତ ହୋଇଛନ୍ତି।
ମୁଁ ଏଇଟା ପାଇବି ବୋଲି ଜାଣିନଥିଲି, ଖୁସି ଅଛି। ଆହୁରି ମୁଁ ଏଇଟା ପ୍ରେରଣା ପାଇଛି ଆମର ପଦ୍ମଶ୍ରୀ କମଳା ପୂଜାରୀ ବଡ଼ ମା ଠାରୁ। ମୁଁ ଶିଖିଥିଲି ଛୋଟବେଳରୁ। ପୁଣି ସେଇଟାକୁ ତାଙ୍କର ଆଶୀର୍ବାଦ ମୋ ସାଥିରେ ଅଛି ତ ସବୁବେଳେ ବି ମୋ ସାଥିରେ ଥାଉ।
ରାଇମତି ଘେଉରିଆ ହେଉଛନ୍ତି ସ୍ୱର୍ଗତ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଝିଆରୀ। ରାଇମତି ଛୋଟ ବେଳରୁ ହିଁ ନିଜ ବଡ଼ ମାଙ୍କଠାରୁ ଚାଷ କାର୍ଯ୍ୟରେ ଅନୁପ୍ରାଣିତ ହେବା ସହ ସମସ୍ତ ସଫଳତାର ଶ୍ରେୟ ନିଜ ବଡ଼ ମାଙ୍କ ପାଇଁ ପାଇଥିବା କହିଛନ୍ତି ମାଣ୍ଡିଆ ରାଣୀ ରାଇମତି ଘେଉରିଆ। ରାଇମତି ଘେଉରିଆ ନିଜ ବଡ଼ମା କମଳା ପୂଜାରୀ ଓ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନରୁ ଜୈବିକ ପ୍ରଣାଳୀରେ ଚାଷ କରିବା ଓ ଦେଶୀ ବିହନ ସଂଗ୍ରହ କରିବା ଶୈଳୀ ଶିଖିଥିଲେ। ଚାଷ କରିବା ସହ ରାଇମତି ପାରମ୍ପରିକ ହାଣ୍ଡି ଖତର ପୁନରୁଦ୍ଧାର କରିପାରିଛନ୍ତି। କୋରାପୁଟ କୁନ୍ଦୁରାରୁ ସୁରେନ୍ଦ୍ର ସାଗରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।